ମାର୍ଗଶିର ଆସିଲେ ଆମର ପ୍ରଥମରେ ପଡ଼ିଯାଏ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆମେ କରିଥାନ୍ତି ଅଷ୍ଟମୀ ପାଇଁ ଏଣ୍ଡୁରି ପିଠା, ହଳଦୀ ପତ୍ରରେ ଏଣ୍ଡୁରି ପିଠା। ଆମେ ତ ସାଧାରଣତଃ ବିରି ଚାଉଳକୁ ନେଇକିନି ଏଣ୍ଡୁରି ପିଠା କରନ୍ତି। ଆଜି କିନ୍ତୁ ମୁଁ ଆପଣଙ୍କ ପାଇଁ ଆଣିଛି ରୋଗୀମାନେ ବି ଖାଇବା ପାଇଁ ମାଣ୍ଡିଆ ଏଣ୍ଡୁରି ପିଠା। ଭାବୁଛି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଛି। ଆପଣମାନେ ଦେଖିଲେ, ଏହି କପ୍ରେ ମୁଁ ନେଇଯାଇଛି ଗୋଟେ କପ୍ ମାଣ୍ଡିଆ ଆଉ ଗୋଟେ କପ୍ ଦେଖନ୍ତୁ ନେଇଛି ସୁଜି, ମାନେ ଟିକେ କମ୍ ଅଛି। ଆଉ ଏଠି ଦେଖନ୍ତୁ, ଭଲ ଦହି ଯେହେତୁ ମୁଁ ପୁରା ଗୋଟେ କପ୍ ନେଇଛି। ଯଦି ଆମ୍ବିଳା ଦହି ଥିବ, ତାହେଲେ ଆପଣ ହାଫ୍ ନେବେ, ଟିକେ ଚିନି ପକାଇବେ, ନହେଲେ ମାନେ ଆମ୍ବିଳା ଲାଗିବ, ଖାଇବା ପାଇଁ ଭଲ ଲାଗିବନି। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି, ବାସ୍ ସେତିକି। କିନ୍ତୁ ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ମାତ୍ର ଗୋଟେ ଘଣ୍ଟା ପାଇଁ କରିଛି, ମୁଁ ଟିକେ ଅଧିକ ଦହି ନେଇଛି। ଆପଣ ଯଦି ରାତିରେ ରଖିକି ସକାଳେ କରେ, ତାହେଲେ ପୁରା କମ୍ ଦହି ନେବେ, ଏତେ ଦହି ନେବେନି। ଦେଖନ୍ତୁ, ଆମେ ଦହି ଲୁଣ ପକାଇକି ତାକୁ ଟିକେ ଭଲ ଭାବେ ଗୋଳାଇବା। ଯେହେତୁ ମୋବାଇଲ ଧରିଛି, ଦେଖନ୍ତୁ ପୁରା ଚକ୍ରି ଭଳିଆ ଖାଲି ବୁଲୁଛି। ମୋତେ ଟିକେ ବୁଲିବା ପାଇଁ ଅସୁବିଧା ହେଉଛି, ତେଣୁକରି ମୁଁ ଏଠି ଆପଣଙ୍କୁ ଦେଖାଇ ଦେଇଛି। ଭଲ ଭାବେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଏତିକି ରଖିବେ, ବେଶୀ ପାଣିଆ ଦେବେନି। ଯଦି ପାଣି ଦରକାର, ଚାମଚ ଚାମଚ କରିକି ଅଳ୍ପ ଟିକେ ଟିକେ ଦେବେ। ଏବେ ଦେଇ ଦେଇକି ତାପରେ ଘୋଡ଼େଇ ଦେବି। ମୁଁ ଗୋଟେ ଘଣ୍ଟାରେ ହିଁ କରିଛି। ତାପରେ ଦେଖନ୍ତୁ, ନେଇଛି ଏଠି ନଡ଼ିଆ ଫାଳେ ମୁଁ ନେଇଯାଇଛି। ଯେହେତୁ ମୁଁ ଅଳ୍ପ ଜିନିଷ କେବଳ ରେସିପି ଆପଣଙ୍କୁ ଦେଖାଇବା ପାଇଁ ନେଇଛି, ତେଣୁକରି ମୁଁ ଅଳ୍ପ ଜିନିଷ ନେଇଛନ୍ତି, ତା ପାଇଁ ବି ମୁଁ ଅଳ୍ପ ନଡ଼ିଆ ନେଇଛି। ଫାଳେ ନଡ଼ିଆ ମାନେ ପୁରା ଛୋଟ ନଡ଼ିଆଟି ନେଇଛି। ଯେତିକି ପୁର ମୁଁ ସେତିକି ଆପଣଙ୍କୁ ଦେଖେଇଛି। ଏବେ ଦେଖନ୍ତୁ, ମୁଁ ଡାଇରେକ୍ଟ ନଡ଼ିଆ ଦେଇଦେଲି। ସେଥିରେ ଯେତିକି ମିଠା ଖାଇବା ଦରକାର ଚିନି ପକାଇଛି। ଯଦି ଡାଇବେଟିସ୍ ଲୋକ ଅଛନ୍ତି, ତାହେଲେ ଆପଣ ଏଠି ପକାଇପାରିବେ ଗୁଡ଼। ମୁଁ କିନ୍ତୁ ଆଜି ଗୁଡ଼ ନେଇନି, ମୁଁ ଚିନି ନେଇଛି। ଦେଖନ୍ତୁ, ମୋ ନଡ଼ିଆ ତ ଅଲରେଡ଼ି ହେଇଗଲାଣି, ଅଧା ଭାଜି ହେଇଗଲାଣି। ଚିନି ପକାଇଲେ ପାଣି ବାହାରେ ନଡ଼ିଆରୁ ବି ଭାଜି ହେଇଗଲାଣି। ମୁଁ ତା ପାଇଁ ଭଲ ସ୍ୱାଦ ଲାଗିବା ପାଇଁ ଟିକେ ଦେଖନ୍ତୁ, ଏଠି ଅଦାକୁ କୋରିକି କିମ୍ବା ଛେଚିକି ଟିକେ ନେଇଯିବେ, ଭଲ ଲାଗିବ। ଆପଣ ଯଦି ଭଲ ପାଆନ୍ତି ପକାଇବେ, ନହେଲେ ନାହିଁ ପକାଇବେନି। ମୋତେ ଟିକେ ଭଲ ଲାଗେ ଆଉ ପକାଇଦେଲେ ବହୁତ ଭଲ ବାସ୍ନା ଆସେ। ଏବେ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଜମା ଦୁଇଟି, ମୁଁ ଏତିକି ଜିନିଷ ପକାଇଛି, ଅଧିକ କିଛି ପକାଇନି। ଯେହେତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଜିନିଷଟା କରିଛି, ମାତ୍ର ଚାରୋଟି ପିଠା କରିଛି, ସେଇ ଅନୁସାରେ ମୁଁ ପୁରଟି କରିଛି। ଭାବୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିହାତି ଅଲ୍ କରିଦିଅନ୍ତୁ। ଆଜିକାଲି ତ ଜାଣିଛନ୍ତି, ସମସ୍ତଙ୍କର ପ୍ରାୟ ଡାଇବେଟିସ୍ ରୋଗୀ, କିନ୍ତୁ ପ୍ରାୟ ଲୋକ ଖାଆନ୍ତିନି, ମାନେ ବିରି ଆଉ ଚାଉଳର ପିଠା ବି ଖାଆନ୍ତିନି। ତାଙ୍କୁ ଡାକ୍ତର ମନା କରିଥାଏ କି ଯଦି ବି ପିଲା ବି ହେଇଥାଏ, ସେମାନେ ତ ଖାଇବେନି ନା, ନିହାତି ବିରି ଖାଇବେନି କି ଚାଉଳ ଖାଇବେନି। ଏଇ ଜିନିଷଟା କରନ୍ତୁ, ନିହାତି ସେମାନେ ଖାଇବେ, ଯାହାଦ୍ୱାରା ସମସ୍ତଙ୍କ ଦେହ ପାଇଁ ବହୁତ ଭଲ। ମାଣ୍ଡିଆ ବି ଏମିତିରେ ଦେହ ପାଇଁ ବହୁତ ହିତକାରୀ ଜିନିଷ। ଏବେ ଦେଖନ୍ତୁ, ମୋର ଭଜାଟି ହେଇଯାଇଛି। ତା ଭିତରେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏମିତି ଦୁଇ ତିନିଟା ପତ୍ର ଦେଇଦେଇଛି, ମାନେ ଦୁଇଟି ପତ୍ର ମୁଁ ସମୁଦାୟ ନେଇଥିଲି ଚାରୋଟି ପିଠା କରିବା ପାଇଁ। ସେଇଥିରୁ ଯେଉଁ ଦେଣ୍ଟି ବାହାରିଥିଲା, ମୁଁ ତାକୁ ଦେଇଦେଇଛି। ଦେଖନ୍ତୁ, ଏଇ ଜାଲିଟା ଦେଇଦେଲି। ଏବେ ନଥିଲେ ଆପଣ ଷ୍ଟାଣ୍ଡ ଦେଇକିନା ଥାଳି ବି ଥୋଇ ଦେଇପାରିବେ। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପ୍ରାୟତଃ ହେଇଯାଇଥିଲା। ମୁଁ ଏହାକୁ ସକାଳ 8:30 ସୁଦ୍ଧା ଭିଜେଇଥିଲି, ତାପରେ 10ଟା ସୁଦ୍ଧା କରିଥିଲି, ମାନେ ଦେଢ଼ ଘଣ୍ଟା ପାଖାପାଖିରେ କରିଥିଲି। କାହିଁକିନା ମୁଁ ଭାବିଥିଲି ଶୀଘ୍ର କରିଦେବି, କିନ୍ତୁ ହେଇପାରିଲା ନାହିଁ। ପିଲାମାନେ ସ୍କୁଲ ଗଲେ, ହେଇପାରିଲା ନାହିଁ। ତା ଭିତରେ ଏତିକି ସମୟ ମୁଁ ଆପଣଙ୍କୁ କହିଦେଇଛି। ଆଉ ଯଦି ଆପଣ ରାତିରେ କରିବେ, ନିହାତି ଭାବେ ଏସବୁ ଜିନିଷ କିଛି ପକାଇବା ଦରକାର। ଦେଖନ୍ତୁ, ଏବେ ମୁଁ ବେକିଂ ପାଉଡ଼ର ଟିକେ ପକାଇଦେଲି। ଆପଣ ଯଦି ତାକୁ ଅଷ୍ଟମୀ ପାଇଁ କରିବେ, ନିହାତି ତାକୁ ରାତିରେ କରନ୍ତୁ। ଅଳ୍ପ ଟିକେ ଦହି ଦେଇକି ଏମିତି ଗୋଳେଇକି ଲୁଣ ଦେଇକିନା ରଖିଦିଅନ୍ତୁ। ସକାଳକୁ ସେ ଫୁଲିଯିବ, ଆରାମସେ ଆପଣ ପିଠା କରିପାରିବେ। ଆ ଦେହରେ ବେକିଂ ସୋଡ଼ା ଦରକାର ନାହିଁ, କିଛି ଦରକାର ନାହିଁ। ଯେହେତୁ ମୁଁ ଇନଷ୍ଟାଣ୍ଟ କରିଛି, ତେଣୁକରି ଟିକେ ପକାଇଛି ଫୁଲିବା ପାଇଁ। ଜିନିଷଟା ସଫ୍ଟ ନହେଲେ ଭଲ ଲାଗିବନି ଖାଇବା ପାଇଁ। ଏବେ ଦେଖନ୍ତୁ, ଏ ପ୍ଲେଟ୍ ଉପରେ ମୁଁ ଦେଇଦେଲି ହଳଦୀ ପତ୍ର। ଦେଖନ୍ତୁ, ଟିକେ ଲମ୍ବା ଆକାରରେ କାଟିଦେଇଛି, ପୁରା କଞ୍ଚା ପତ୍ର ଥିଲା ଇଏ। ଯାହା ବି ହେଉ, ମୋତେ ଏ ବର୍ଷ କଞ୍ଚା ପତ୍ର ମିଳିଯାଇଛି। ଘରକୁ ମୋ ମା ଆସିଥିଲା ଅଷ୍ଟମୀ ପାଇଁ, ତେଣୁକରି ସେ ପତ୍ର ଆଣିଥିଲା। ଆଉ ସବୁ ଦେଖନ୍ତୁ, ପତ୍ରଟା କଞ୍ଚା ଅଛି, ଯାହାଦ୍ୱାରା ମୋତେ ଭଲ ଭଲ ଲାଗିଲା। ଦେଖନ୍ତୁ, ପିଠାଟା ଏତିକିରେ ହେବ। ଅଧିକ ପାଣିଆ କରିବେ ନାହିଁ, ଅଧିକ ବହଳିଆ କରିବେନି। ବହଳିଆ କଲେ ପିଠାଟା ପୁରା ମୁଣ୍ଡା ଆକାର ଭଲ ଲାଗିବନି, ପାଣିଆ କଲେ ପୁରା ବହିଯିବ। ଏତିକି ବହଳ ହେଲେ ଠିକ୍ ଅଛି। ଏବେ ଦେଖନ୍ତୁ, ଟିକେ ଦେଇଦେଲି। ଏବେ ପୁର ନେଇକିନି ଆପଣଙ୍କୁ ଦେଖାଇ ଦେଉଛି। ଅଳ୍ପ ଟିକେ ଟିକେ ଦେବେ, ଯେମିତି ପତ୍ର ଦୁଇ ସାଇଡ଼୍ କି ନଯିବ, କେବଳ ମଝିଟା। ଦେଖନ୍ତୁ, ଏମିତି ଭାଙ୍ଗିଲା ବେଳେ ଆମର ସେ ଆରାମସେ ହେଇଯିବ। ଯେହେତୁ ମୁଁ ଗୋଟେ ହାତରେ କରୁଛି, ତେଣୁକରି ଟିକେ ବହିଯାଉଛି। ଆଉ ଆପଣ ତ ନିଜେ ଦୁଇ ହାତରେ କରିବେ ନା, ମୁଁ ଯେତେ ମୋବାଇଲ୍ ଧରି ମୋତେ ଟିକେ ଅସୁବିଧା ହେଉଛି। ଆଉ ଦେଖନ୍ତୁ, ପତ୍ର ବି ଭଲ ବଡ଼ ଅଛି, ତେଣୁକରି ମୁଁ ଏଇଠି ଟିକେ କମେଇକି ଆଉ ଟିକେ ଦେଲି ପିଠଉ। ଏମିତି ଟିକେ ଲମ୍ବା କରିଦେବେ। ଲମ୍ବା କରିକିନା ପୁର ଦେବେ, ମଝିରେ ହିଁ ପୁର ଦେଇଦେବେ, ଯାହାଦ୍ୱାରା ପିଠାଟି ଆମର ବହୁତ ବଢ଼ିଆ ଲମ୍ବାଳିଆ ହେଇକିନା ବହୁତ ଭଲ ହେବ ଆଉ ଭଲ ବାସ୍ନା ବି ହେବ। ତଳେ ପତ୍ର ଦେଇଛେ, ପୁଣି କଞ୍ଚା ପତ୍ର ବି ହେଇଛି। ହଳଦୀ ପତ୍ର ଯେ କଞ୍ଚା ହେଉ ବା ଶୁଖିଲା ହେଉ, ଯାହା ବି ଥାଉ, ପତ୍ର କିନ୍ତୁ ସବୁବେଳେ ଟିକେ ଓଦା ରଖିକିନା କରିବେ, ନହେଲେ ସବୁ ଲାଗିଯିବ। ଏବେ ଦେଖନ୍ତୁ, ପାଣିର ବାମ୍ଫ ବାହାରିବା ଆରମ୍ଭ ହେଇଗଲାଣି। ଏହି ସମୟରେ ଆମେ ଦେଇଦେବା। ପ୍ରଥମେ ମୁଁ ଆପଣଙ୍କୁ ଦୁଇଟି ପିଠା ଦେଖାଇ ଦେଉଛି, ତାପରେ ମୁଁ କ୍ୟାମେରା ବନ୍ଦ କରିନି ଆଉ ଦୁଇଟି ଦେଖାଇ ଦେଉଛି। କାହିଁକି ମୋତେ ଟିକେ ସମ୍ଭବ ହେଉନି, ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ ଟିକେ କ୍ଷମା ମାଗୁଛି। କାହିଁକି ମୋର ଟିକେ ଅସୁବିଧା ଅଛି, ମୁଁ ଷ୍ଟାଣ୍ଡଟା ଆଣିପାରୁନି ସେଥିପାଇଁ। ଆଉ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ବି ଆପଣଙ୍କୁ ନିଜର ଭାବିକି ଟିକେ ଦୁଃଖ ବି ସେୟାର କରିଦେଲି। ଏବେ ଦେଖନ୍ତୁ, ମୋର ଆଉ ଯେତିକ ପିଠା ବଳି ପଡ଼ିଲା, ଏ ଯେଉଁ ଛୋଟ ଗିନା ଅଛି, ତେଣୁକରି ମୁଁ ସେ ଛୋଟ ଗିନାକୁ ଯେମିତି ଇଟଲି କରନ୍ତି ବା ମୁଆଁ ପିଠା କରନ୍ତି, ତଳେ ଅଳ୍ପ ଟିକେ ଦେଇକି ପୁର ଦେଇକି ପୁଣି ଟ୍ୟାପ୍ କରିକି ତାକୁ ବସେଇଦେଲି। ଇଏ ବି ହେଇଗଲା ଆମର ଗୋଟେ ମାଣ୍ଡିଆର ପିଠା। ଆପଣମାନେ ନିହାତି ଭାବେ ଯଦି ଘରେ ପେସେଣ୍ଟ ଅଛନ୍ତି, ନିହାତି ଭାବେ ଏଇ ପିଠାଟି କରିକିନା ଖାଇବାକୁ ଦିଅନ୍ତୁ। ମାଣ୍ଡିଆ ବି ଏମିତି ବଜାରରେ 50 ଟଙ୍କା, 100 ଟଙ୍କା, ମାନେ କେଜି ଯଦି 100 ଟଙ୍କା ଅଛି, ହାଫ୍ କିଲୋ ବି 50 ଟଙ୍କା ଅଛି। ଆପଣ ମାତ୍ର ସୁଜି ଟିକେ ମିଶାଇକିନା ଗୋଟେ ପେସେଣ୍ଟ ପାଇଁ କରିପାରିବେ। ତା ମାନେ ଆମେ ଖାଉଥିବା, ସେମାନେ ମା ବାପା ହେଇକି ନ ଖାଇବେ, ଭଲ ଲାଗିବ କି? ଭଲ ଲାଗିବନି। କି ମନେକର ଯେଉଁ ପିଲାଟିଏ ଯେଉଁ ଜନ୍ମ କରିଥାଏ, ମାସେ 2 ମାସ ହେଇଥିବ, ତାକୁ ତ ଖାଇଲେ ଛୁଆଙ୍କର ପେଟ ବି ଖରାପ ହେବ, ସେ ବି ଖାଇପାରିବନି। ଏଇସବୁ ଜିନିଷ କରିକି ଦିଅନ୍ତୁ, ତେଣୁକରି ଦେହଟି ବହୁତ ଆମର। ଆପଣଙ୍କ ସେ ଦହି ତ ପଡ଼ିଛି, ଦହିଟା ଆମେ କେବଳ ଜିନିଷ ପାଇଁ ବ୍ୟବହାର କରିକି ଦେଲେ। ଦହିଟା ସିଝିଗଲା, ଏଥିରେ ଦହିଟା କିଛି ଜଣା ପଡ଼ିବନି। ଆଉ ଆମ୍ବିଳା ଦହି ନେବେନି, ଭଲ ଦହି ନେବେ। ଯଦି ଆମ୍ବିଳା ହେଇଛି, ଜଷ୍ଟ ଟିକେ ଚିନି ପକାଇଦେବେ, ଆମ୍ବିଳା କିଛି ଲାଗିବନି। ଆଉ ଆପଣ ଯଦି ରାତି ଗୁଣ୍ଡ କରିଛନ୍ତି, ନିହାତି ଭାବେ ଟିକେ କମ୍ରେ ଦହି ଦେବେ। ମୁଁ ଯେହେତୁ ଇନଷ୍ଟାଣ୍ଟ କରିଥିଲି, ମାତ୍ର ଗୋଟେ ଘଣ୍ଟା ଦେଢ଼ ଘଣ୍ଟା କରିଥିଲି, ତେଣୁକରି ମୁଁ ଟିକେ ଅଧିକ ଦହି ଦେଇଛି। ଏବେ ଦେଖନ୍ତୁ, ମୁଁ ତାକୁ ଘୋଡ଼ାଇ ଦେଲି। ଏପଟେ ପିଠାଟାକୁ ଦେଖିଦେବା। 15 ମିନିଟ୍ ସିଝିଗଲାଣି। 15 ମିନିଟ୍ ପ୍ରାୟ ହେଇଯାଇଥିଲା ମୋତେ ବସେଇବା ପାଇଁ, ନହେଲେ ସିଝିବନି, ଯେହେତୁ ଟିକେ ମାଣ୍ଡିଆ ଟିକେ ସିଝିବା ପାଇଁ ସମୟ ବି ଲାଗିଥାଏ। ଏବେ ଦେଖନ୍ତୁ, ତାମାନେ ପତ୍ରଟା ଉଠୁଛି, ମାନେ ମୋତେ ଲାଗିଲାଣି ପିଠାଟି ସିଝିଛି। ଜାଣିବାକୁ ପାଇଁ ମୁଁ ଆଡ଼କୁ ଗୋଟେ ଛୁରୀ ନେଇ କେଞ୍ଚି ଦେଲି। ଦେଖନ୍ତୁ, ଜଣା ପଡ଼ିଗଲା, ତାମାନେ ପିଠା କିଛି ଲାଗୁନି, ତାମାନେ ଆମ ଏଣ୍ଡୁରି ପିଠା ଟିକେ ବଢ଼ିଆ ହେଇଯାଇଛି। ଆଉ ଗୋଟେ ଦେଖିବା। ଯଦି ଆମେ ତା ଉପରେ ତାପରେ ମେଞ୍ଚେ ଗୋଟେ ଥୋଇଦେବା, ସିଝିବ ସିଝିବନି। କିନ୍ତୁ ଏମିତି ଦେଖନ୍ତୁ, ପୁରା ଫଟାଫଟ ହେବ, ଅଳ୍ପରେ ହେଇଯିବ, କିନ୍ତୁ ଶୀଘ୍ର ଶୀଘ୍ର ସବୁ କାମ ବି ସରିଯିବ। ଭାବୁଛି ଆପଣମାନେ ବହୁତ ହେଲ୍ପ ପାଇବେ ଏଇ ଭିଡ଼ିଓରେ। ଯଦି ପାଆନ୍ତି, ନିହାତି ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ, ବନ୍ଧୁ ପରିଜନଙ୍କୁ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ ଆଉ ସେୟାର କରନ୍ତୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣଙ୍କ ସହଯୋଗ ମିଳିଲେ ମୁଁ ଆହୁରି ଆଗକୁ ଯିବା ପାଇଁ ଚାହିଁବି, ଆହୁରି କିଛି ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିହାତି ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ମତାମତ ନିହାତି କମେଣ୍ଟ ବକ୍ସରେ ଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ପିଠାଟି ଏବେ କାଢ଼ି ଆଣିଛି। ଦେଖନ୍ତୁ, ଆପଣ ଜାଣିପାରୁଥିବେ କେମିତି ବାମ୍ଫ ବାହାରୁଛି। ପିଠା ବି ଦେଖନ୍ତୁ ଗରମ ଅଛି, କିନ୍ତୁ ଦେଖନ୍ତୁ ପତ୍ର ପୁରା ଛାଡ଼ି ଯାଉଛି। ଯଦି ପିଠା ଭଲ ଭାବେ ସିଝିଥାଏ, ତାହେଲେ ସେ ପତ୍ରରେ କିଛି ଲାଗିବନି, ଆରାମସେ ସେ ସିଧା ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ହଁ, ମାନୁଛି ଏଇଠି ଆମର ମାଣ୍ଡିଆ ଟିକେ ବ୍ଲାକ୍ ଜିନିଷ ଯେହେତୁ ବ୍ଲାକ୍, କିନ୍ତୁ ଦେହ ପାଇଁ ବହୁତ ଭଲ। ଇମ୍ୟୁନିଟି ମିଳିବା ସହିତ ଦେହ ପାଇଁ ବହୁତ ଭଲ ଥାଏ। ଡାଇବେଟିସ୍ ହୁଅନ୍ତୁ, ବ୍ଲଡ଼ ପ୍ରେସର୍ ହୁଅନ୍ତୁ, ପିଲା ବି ଜନ୍ମ କରିଥାନ୍ତୁ, ଯାହା ବି କରିଥାନ୍ତୁ, ଏଇ ଜିନିଷ ପୁରା ନିରୋଗୀ ହେଇଥାଏ। ଏମିତିକି ହଳଦୀ ପତ୍ର ଜିନିଷ ତ ମାନେ ଆହୁରି ନିରୋଗୀ, ଆଉ ମାଣ୍ଡିଆ ତ ଆହୁରି ନିରୋଗୀ। ତାପରେ ଦେଖନ୍ତୁ, ଏଠି ଆମେ ଖାଲି ସୁଜି ମିଶାଇଛେ, ନା ବିରି ଅଛି ନା ଚାଉଳ ଅଛି, କେବଳ ଟିକେ ଦହି ମିଶାଇଛେ ଜିନିଷଟା ସଫ୍ଟ ହେବା ପାଇଁ। ଆଉ କରିକିନା ଖାଆନ୍ତୁ ଏଇ ଅଷ୍ଟମୀରେ। ଆଉ କେମିତି ହେଲା ଆପଣଙ୍କ ମତାମତ କୁହନ୍ତୁ। ଦେଖନ୍ତୁ କେତେ ସଫ୍ଟ ଏଇ ପିଠା, ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଆମେ ତ ଖାଇକି ଏନ୍ଜୟ କଲୁ, ଆପଣ ଖାଆନ୍ତୁ। ମୁଁ ମାତ୍ର ଏଇ ଚାରୋଟି ହିଁ ପିଠା କରିଥିଲି, ଅଧିକ କରିନି, କାହିଁକିନା ଅଷ୍ଟମୀରେ ଯେହେତୁ ପରିମା ଛୁଆ ଯିଏ ଥାଆନ୍ତି ସେ ଖାଇବେନି। ଏଇଟା ପିଠାଟା ଆମେ ହିଁ ଖାଇ ଦେଇଥିଲୁ, ଆମ ଝିଅକୁ ଆମେ ଦେଇନଥିଲୁ, ଯେହେତୁ ଅଷ୍ଟମୀ ଅଛି। ତେଣୁକରି ଘରେ ତ ମନା କରିଥିଲେ କରନି ବୋଲି, କାହିଁକିନା ଶାଶୁ ମନା କରିଥିଲେ ଯେହେତୁ ଅଷ୍ଟମୀ ପାଖିଲା। କିନ୍ତୁ ଯେହେତୁ ଆମେ ଗୋଟେ ଆପଣଙ୍କ ଜରିଆରେ ଜିନିଷଟି ଦେଉଛୁ, ଦେଖାଉଛୁ, ନିହାତି ଦେଖେଇବୁ। ତେଣୁକରି ମୋତେ ଭଲ ଲାଗିଲା, ମୁଁ ଛାଡ଼ିଲି। ମୁଁ ଜାଣିନି ଆପଣମାନେ ମୋତେ ଭଲ କହିବେ କି ମନ୍ଦ କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା।